ନମସ୍କାର ବନ୍ଧୁଗଣ, ଏ ଭିଡ଼ିଓ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଲାଷ୍ଟ ତକ ଦେଖୁନ୍। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏ। ଭିଡ଼ିଓ ଲାଷ୍ଟ ତକ ଦେଖୁନ୍, ଆପଣମାନେ ଜାଣିପାରିବେ। ଦେଖୁନ୍, ବର୍ତ୍ତମାନ ଭାରତ ବିଶ୍ୱର ସର୍ବବୃହତ ଗଣତନ୍ତ୍ର, କିନ୍ତୁ ସର୍ବବୃହତ ଗଣତନ୍ତ୍ର ଦେଶ ରାଷ୍ଟ୍ରର ପ୍ରଧାନମନ୍ତ୍ରୀଙ୍କୁ ବାରମ୍ବାର ଟ୍ରମ୍ପ ଏବଂ ବାରମ୍ବାର ଧମକି ଦେଉଛନ୍। ଆପଣମାନଙ୍କୁ ବିଚାର କରବାର ବିଷୟ, ଆପଣମାନଙ୍କୁ ଜବାବ ମାଗବାର ବିଷୟ। କାରଣ ଟ୍ରମ୍ପ ଯେନ୍ ପ୍ରକାର ଧମକି ଦେଉଛନ୍, ମୁଇଁ ଚାହିଁଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିର ପଲିଟିକାଲ କ୍ୟାରିୟର ବର୍ବାଦ କରିଦେମି। କିନ୍ତୁ ଟ୍ରମ୍ପ ଏଟା ମୋଦିକୁ ଖାଲି ବଦନାମ କରୁନାହାନ୍ତି, 140 କୋଟି ଜନତାଙ୍କୁ ଉପରେ ଏଇଟା ପ୍ରହାର ହେଉଛି। କିନ୍ତୁ ଭାରତର ପ୍ରଧାନମନ୍ତ୍ରୀ ତାଙ୍କର ମୁହଁରୁ ଶବ୍ଦେ କାହିଁ ବାହାରି ପାରୁନି? ଏନ୍ତା ରହସ୍ୟ କାଣା ଅଛି? ଏମିତି ରହସ୍ୟ କାଣା ଅଛି? ଏପଷ୍ଟିନ୍ ଫାଇଲ୍ରେ କାଣା ଅଛି? ଏପଷ୍ଟିନ୍ ଫାଇଲ୍ ଲାଗି ଏବଂ ଆଦାନୀର ଯେଉଁ ଆମେରିକାରେ ଚାଲିଥିବା କରପସନ୍ ସମନ ମାମଲା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଦେଶକେ ବିକି ଦେଉଛନ୍। ନିଜକୁ ବଞ୍ଚବାର ଲାଗି ଦେଶକେ ବିକି ଦେଉଛନ୍। ଆପଣ ଖାଲି ପ୍ରଧାନମନ୍ତ୍ରୀ ନୁହେଁ, ଦେଶର ପ୍ରଧାନମନ୍ତ୍ରୀ। ସେ 40 କୋଟି ଜନତାଙ୍କର ଉପରେ ଆପଣ ଖେଳିବାର କୌଣସି ଅଧିକାର ନାହିଁ ପ୍ରଧାନମନ୍ତ୍ରୀଜୀ। ଯେଉଁ ଆମେରିକା ବାରମ୍ବାର ଭାରତକୁ ଜଲିଲ କରୁଛି, ଯେଉଁ ଆମେରିକା ଭେନେଜୁଏଲା, ଉଗାଣ୍ଡା, ଘାନା ଭଳିଆ ଛୋଟିଆ ଛୋଟିଆ ଦେଶ ସାଙ୍ଗେ ଭାରତକୁ ତୁଳନା କରୁଛି, ସେଇ ଟ୍ରମ୍ପର ଗିଦଡ଼ ଧମକି ଏବଂ ସେ ଏପଷ୍ଟିନ୍ ଫାଇଲ୍କୁ ଡରିକି ଏବଂ ଆପଣଙ୍କର ସାଙ୍ଗ ଆଦାନୀର ଯେଉଁ କରପସନ୍ ମାମଲାକୁ ଡରିକି ଆପଣ ଭାରତର 140 କୋଟି ଜନତାଙ୍କୁ ବିକି ଦେଉଛନ୍, ଭାରତର 140 କୋଟି ଜନତାଙ୍କର ସ୍ୱପ୍ନରେ ଖେଲୁଛନ୍। ଆମେରିକା କହିଲା ରୁଷରୁ ତେଲ କିଣ ନାହିଁ, ଆପଣ ରୁଷରୁ ତେଲ କିଣିବା ବନ୍ଦ କରିଦେଉଛନ୍ତି। ଆମେରିକା କହୁଛି ଯଦି ରୁଷରୁ ତେଲ କିଣିବେ, ଆମେରିକାର ଗୃହମନ୍ତ୍ରୀ, ବିଦେଶ ମନ୍ତ୍ରୀ, ବ୍ୟବସାୟ ମନ୍ତ୍ରୀ ଭାରତ ଉପରେ ନିଗରାନୀ ରଖିବ, ଭାରତ ଉପରେ ନଜର ରଖିବ। ଆରେ ଆମେରିକା କିଏ, ସେ ଟ୍ରମ୍ପ କିଏ ଭାରତ ଉପରେ ନଜର ରଖିବ? ଭାରତ ହେଉଛି ବିଶ୍ୱର ସର୍ବବୃହତ ଗଣତନ୍ତ୍ର, ଭାରତ ପାଖରେ ସବୁ ଅଛି। କିନ୍ତୁ ଏଇଟା ଆପଣଙ୍କର ଡରପୋକ ଏବଂ ଆପଣଙ୍କ ନୀରବତା ଏବଂ ଆପଣଙ୍କ ଭଳିଆ ଗୋଟେ ଡରପୋକ ପ୍ରଧାନମନ୍ତ୍ରୀ ପାଇଁ ଆମେରିକା ଆଜି ଧମକି ଦେଉଛି ଭାରତକୁ। ଆମେରିକା ଏବଂ ଭାରତ ଟ୍ରେଡ୍ ଡିଲ୍ ଏଇଟା ଚାଷୀମାନଙ୍କ ପାଇଁ ଡେଥ୍ ୱାରେଣ୍ଟରେ ଆପଣ ହସ୍ତାକ୍ଷର କରିଦେଇଛନ୍। ଚାଷୀମାନଙ୍କ ପାଇଁ ପୁରା ସମ୍ପୂର୍ଣ୍ଣ ବିପଦ। ଆମେରିକା ଲାଗି ଆପଣ ଭାରତର ପୁରା ବଜାର ଖୋଲିଦେଲେ। ଆପଣ ଟ୍ରମ୍ପର ଧମକିର ଲାଗି, ଏପଷ୍ଟିନ୍ ଫାଇଲ୍ ଲାଗି, ଏପଷ୍ଟିନ୍ ଫାଇଲ୍ରେ ଏନ୍ତା କାଣା ଅଛି ଯେ ଆପଣ ଡରିକି ତାଙ୍କୁ ବାରମ୍ବାର ଭାରତକୁ ବିକିବାର ଲାଗିଛନ୍, ଭାରତକୁ ବିକିବାର ଲାଗିଛନ୍? ତାହାର ତଦନ୍ତ ହେବା ନିହାତି ଜରୁରୀ। ବାରମ୍ବାର ଟ୍ରମ୍ପ ଧମକି ଦେଉଛି, ବାରମ୍ବାର ଆପଣଙ୍କର ପଲିଟିକାଲ କ୍ୟାରିୟର ଖତମ କରିଦେବା ପାଇଁ ଆପଣଙ୍କୁ ଧମକି ଦେଉଛି, କିନ୍ତୁ ଆପଣ ସରେଣ୍ଡର କରିଚାଲିଛନ୍ତି, ସରେଣ୍ଡର କରିଚାଲିଛନ୍ତି ଏବଂ ଭାରତର ସବୁକିଛି ଅର୍ଥ ବ୍ୟବସ୍ଥା, ଭାରତର ସବୁକିଛି ଟେକି ଦେବା ପାଇଁ ଚାଲିଛନ୍ତି ଆମେରିକା ବି। ଏ ଟ୍ରେଡ୍ ଡିଲ୍ ନିଶ୍ଚିତ ଭାବରେ କିଷାନ ଏବଂ ଭାରତର ସମସ୍ତ ଜନସାଧାରଣଙ୍କ ପାଇଁ ଗୋଟେ ଡେଥ୍ ୱାରେଣ୍ଟ। ଏବଂ ଆଗରୁ ଆମେରିକା ଏବଂ ଭାରତ ଉପରେ ଯେଉଁ ପ୍ରକାର ଭାରତରୁ ଆମେରିକା ଯାଉଥିଲା ସାମାନ, ସେଥିରେ ଆମେରିକା 2.9% ଟେରିଫ ଲଗାଉଥିଲା। କିନ୍ତୁ ମୋଦିର ଡବଲ ଇଞ୍ଜିନ୍ ସରକାର ଆସିଲା ପରେ, ମୋଦି ସରକାର ଆସିଲା ପରେ ଆମେରିକା ଭାରତ ଉପରେ 25% ଟେରିଫ ଲଗାଇଲା। ଏବଂ ବର୍ତ୍ତମାନ ସେ ଟେରିଫ 25% ଲଗାଇ ସାରିଲା ପରେ ବର୍ତ୍ତମାନ କମେଇକି 18% କଲା। ସେଥିରେ ଆପଣମାନେ ଥାଲି ଥାଲି ତାଲି ବଜେଇକି ଖୁସ୍ ଅଛନ୍ତି। କିନ୍ତୁ ଭାରତରୁ ଯେଉଁ ସାମାନ ଯିବ ଆମେରିକାକୁ, ସେଇ ସାମାନରେ 18% ଟାରିଫ ଲାଗିବ। କିନ୍ତୁ ଆମେରିକାର ଯେଉଁ ସାମାନ ଆସିବ, 0% ଟାରିଫ ଲାଗିବ। ଏଇଟା କେଉଁ ଡିଲ୍? ବାଂଲାଦେଶ ଯେଉଁ ସାମାନ ପଠାଉଛି ଆମେରିକାକୁ, ବାଂଲାଦେଶ ଯେଉଁ କପଡ଼ା ପଠାଉଛି ଆମେରିକାକୁ, ସେଥିରେ ଜିରୋ ଟେରିଫ ଲଗାଉଛି ସେ। କିନ୍ତୁ ଭାରତ ଯେଉଁ ସାମାନ, ଯେଉଁ କପଡ଼ା ପଠାଇବ ଆମେରିକାକୁ, ସେଠି 18% ଟେରିଫ। ପ୍ରଧାନମନ୍ତ୍ରୀ ମୋଦି ଆଜ୍ଞା, ଲୋକଙ୍କୁ ଝାଁସା ନାଇଁ ଦଉନ୍, ଲୋକଙ୍କୁ ବେବକୁଫ ନାଇଁ ବନଉନ୍। ଏଇଟା ଭାରତର ଅପମାନ କରୁଛନ୍ ଆପଣ। ତେଣୁକରି ଆପଣ ଜବାବ ଦଉନ୍। ଦେଶ ଭାରତ ପାଖେ ସବୁ ଅଛେ, ଆପଣ ଏତେ ଡରୁଛନ୍ କାଇଁ? ଚୀନ ମାମଲା ଆସିଲେ ଆପଣ ମୁହଁ ଆଡ଼ି ଦଉଛନ୍। ରୁଷରୁ ଯେତେବେଳେ ତେଲ 40 ମାସରେ ତେଲ କିଣା ଯାଉଥିଲା, ହାରାହାରି 1.5 ଲକ୍ଷ କରୋଡ଼ରୁ ଉର୍ଦ୍ଧ୍ୱ ବେନିଫିଟ୍ ମିଳୁଥିଲା ଭାରତକୁ, ବଚତ ମିଳୁଥିଲା। କିନ୍ତୁ ବର୍ତ୍ତମାନ ରୁଷର ଶସ୍ତା ତେଲ ଛାଡ଼ିକରି ଆପଣ ଭେନେଜୁଏଲା ଏବଂ ଆମେରିକାରୁ ମହଙ୍ଗା ତେଲ କିଣିବେ। ଆପଣଙ୍କର ଏପଷ୍ଟିନ୍ ଫାଇଲ୍ ଏବଂ ଆଦାନୀର ଯେଉଁ କରପସନ୍ ମାମଲା ପାଇଁ ନୁହେଁ ତ ଏଇଟା? ଯେଉଁ ଏପଷ୍ଟିନ୍ ଫାଇଲ୍ ପାଇଁ ଆମେରିକା ବାରମ୍ବାର ଡରଉଛି ଆପଣଙ୍କୁ। ଆପଣଙ୍କର ମନ୍ତ୍ରୀ ହରଦୀପ ପୁରୀ, ଯେଉଁ କେନ୍ଦ୍ରମନ୍ତ୍ରୀ, ତାଙ୍କ ନାଁ ଆସୁଛି, ଆପଣଙ୍କର ମିତ୍ର ଅନିଲ ଆମ୍ବାନୀଙ୍କ ନାଁ ଆସୁଛି ଏବଂ ଆପଣଙ୍କ ନାଁ ଆସୁଛି। ଏ ଉପରେ ନିଶ୍ଚିତ ଭାବରେ ତଦନ୍ତ ହେବାର ଜରୁରୀ। ଏ ଉପରେ ନିଶ୍ଚିତ ଭାବରେ ସ୍ପଷ୍ଟୀକରଣ ଦେବା ଜରୁରୀ। ଆପଣମାନେ, ଆପଣ ଆମେରିକା ଉପରେ ଡିଲ୍ ଉପରେ ଡିଲ୍ କରି ଚାଲିଛନ୍ତି। ଆମେରିକା ଯେମିତି ନଚଉଛି, ଆପଣଙ୍କୁ ସେମିତି ନାଚୁଛନ୍ତି। ଆମ ଟ୍ରମ୍ପ କହୁଛି ମୁଁ ଚାହିଁଲେ ଟ୍ରମ୍ପ ମୋଦି, ମୁଁ ଚାହିଁଲେ ଟ୍ରମ୍ପ କହୁଛି, ମୁଁ ଚାହିଁଲେ ମୋଦିର ପଲିଟିକାଲ କ୍ୟାରିୟର ଖତମ କରିଦେବି କହୁଛି। କିନ୍ତୁ ଆପଣଙ୍କର କିଛି ସ୍ପଷ୍ଟୀକରଣ ନାହିଁ। ଆମେରିକା ସାଙ୍ଗେ ଯେଉଁ ଟ୍ରେଡ୍ ଡିଲ୍ କରିଛନ୍ତି ଆପଣ, ଚାଷୀମାନଙ୍କର, ଭାରତୀୟମାନଙ୍କର ଡେଥ୍ ୱାରେଣ୍ଟ ଉପରେ ଆପଣ ସାଇନ୍ କରିଛନ୍ତି, ତାହା ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ ଆମେରିକାକୁ ଜବାବ ଦେଉ, ନଚେତ୍ ସାରା ଦେଶ ଆପଣଙ୍କୁ ଜବାବ ଦେବ। ଯେଉଁ ଟ୍ରେଡ୍ ଡିଲ୍ କରିଛନ୍ତି ଆମେରିକା ସହିତ ଆପଣ, ଏ ଡିଲ୍ ଦେଶର ଜନତା, ଦେଶର କିଷାନ ପାଇଁ କ୍ଷତିକାରକ। ଆମେରିକା 12 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିଜନେସ୍ କରିବ ଇଣ୍ଡିଆରେ। ଆମେରିକାର ଚାଷୀମାନଙ୍କ ପାଇଁ ସବସିଡ଼ି ଉପରେ ସବସିଡ଼ି ଦେଉଛି। ଆମେରିକାର ସାମାନ ଆସିବ ଭାରତକୁ, ଏଗ୍ରିକଲଚର ସାମାନ ଆସିବ ଭାରତକୁ। ତ ଭାରତର ଏଗ୍ରିକଲଚର ସାମାନ, ଭାରତରେ ଯେଉଁ ପ୍ରକାର କିଷାନମାନେ ପ୍ରଡକ୍ସନ୍ କରିବେ, ତାର କ'ଣ ହେବ? ବର୍ତ୍ତମାନ ତ ଆପଣ ଧାନ ବିକ୍ରି କରିପାରୁନାହାନ୍ତି ଚାଷୀମାନଙ୍କୁ ହଇରାଣ ହେବାକୁ ପଡ଼ୁଛି। ଯଦି ଆମେରିକାକୁ ଆପଣ ଖୋଲା ଛୁଟ ଦେଇଦେବେ, ପ୍ରତ୍ୟେକ ସାମଗ୍ରୀ ଯଦି ଭାରତକୁ ଆସିବ, ଭାରତରେ ବିକ୍ରି ହେବ, ତାହେଲେ ଏଠିକାର ଚାଷୀ କ'ଣ କରିବେ? ତ ଏଠିକାର ଚାଷୀ ଉପରେ ତ ଆପଣ ଡେଥ୍ ୱାରେଣ୍ଟ ସାଇନ୍ କଲେ। ତେଣୁକରି ପ୍ରଧାନମନ୍ତ୍ରୀ ମୋଦିଜୀ, ଆପଣ ଯେଉଁ ପ୍ରକାର ଟ୍ରମ୍ପକୁ ଡରୁଛନ୍ତି, ଜବାବ ଦିଅନ୍ତୁ ଆପଣ। ଭାରତର ସ୍ୱାଧୀନତାର ଏତେ ବର୍ଷ ପରେ କୌଣସି ପ୍ରଧାନମନ୍ତ୍ରୀ ଏ ପ୍ରକାର ଡରପୋକ ହୋଇନଥିବେ। 1971 ଯେତେବେଳେ ଯୁଦ୍ଧ ହେଉଥିଲା, ସେତେବେଳେ ସେଇ ଆମେରିକା ଭାରତକୁ ଧମକି ଦେଉଥିଲା। କିନ୍ତୁ ସେଇ ସମାଜରେ ଆମର ପାରମ୍ପରିକ ମିତ୍ର ରୁଷିଆ ଆସିକି ଆମ ସାଙ୍ଗରେ ଛିଡ଼ା ହେଇଥିଲା। କିନ୍ତୁ ସେଇ ରୁଷିଆ ଠାରୁ ଶସ୍ତା ତେଲ କିଣିବା ବଦଳରେ ଆପଣ ଟ୍ରମ୍ପକୁ ଡରିକି ରୁଷିଆକୁ ଛାଡ଼ିକି ଆପଣ ଆମେରିକାରୁ କିଣିବେ ମହଙ୍ଗା ତେଲ ଏବଂ ଜନତାଙ୍କ ଉପରେ ବୋଝ ଉପରେ ଲଡ଼ିତା ବିଡ଼ା ଦେବେ। ତେଣୁକରି ଏହା ନିଶ୍ଚିତ ଭାବରେ ଆପଣଙ୍କର ନୀତି, ଏଇ ନୀତି ଆପଣଙ୍କର ନିଶ୍ଚିତ ଭାବରେ ଗଲତ ନୀତି ଏବଂ ଆପଣଙ୍କୁ ନିଜକୁ ନିଜେ ବଞ୍ଚାଇବା ପାଇଁ, ଏପଷ୍ଟିନ୍ ଫାଇଲ୍ରୁ ବଞ୍ଚାଇବା ପାଇଁ ଏବଂ ଆଦାନୀକୁ ଯେଉଁ ଆମେରିକା ଯେଉଁ ସମନ ପଠାଇଛି କରପସନ୍ ବିରୁଦ୍ଧରେ, ତାକୁ ବଞ୍ଚାଇବା ପାଇଁ ଆପଣ ଦେଶକୁ ବିକି ପାରିବେନି। ଆପଣଙ୍କୁ କେହି ଅଧିକାର ଦେଇନି ଦେଶକୁ ବିକିବା ପାଇଁ। ଦେଶର ଜନତା ଆପଣଙ୍କୁ ଗଦିରେ ବସିଛନ୍ତି, ଦେଶର ଜନତା ଆପଣଙ୍କୁ ଉଖାଡ଼ିକିରି ଫିକିବେ। ଆମେରିକା କହୁଛି, ମୋଦି, ରୁଷିଆରୁ ତେଲ କିଣିବା ବନ୍ଦ କର, ଆପଣ କହୁଛନ୍ତି ଜି ହଜୁର। ଆମେରିକା କହୁଛି ଚାବାହାର ପୋର୍ଟ ଛାଡ଼ିଦିଅ, ଆପଣ କହୁଛନ୍ତି ଜି ହଜୁର। ଆମେରିକା କହୁଛି ସିଜ୍ ଫାୟାର କର, ଫାୟାର କର, ଆପଣ କହୁଛନ୍ତି ଜି ହଜୁର। ଆପଣ ସିକ୍ୟୁରିଟି ଗାର୍ଡ଼ ନୁହଁ, ଆପଣ ଦେଶର ପ୍ରଧାନମନ୍ତ୍ରୀ। ଆପଣ ଜବାବ ଦିଅନ୍ତୁ। ଭାରତବର୍ଷରେ ଏତେ ଭଳି ଆପଣଙ୍କ ଭଳିଆ ଦୁର୍ବଳ ପ୍ରଧାନମନ୍ତ୍ରୀ କିଏ ଦେଖିନଥିଲେ।
ଖାଲି ଭାଷଣ ଉପରେ ଭାଷଣ ମାରାଯାଉଛି, କିନ୍ତୁ ଦେଶକୁ ବିକ୍ରି କରି ଦିଆଯାଉଛି। ଭାରତର ପାସପୋର୍ଟ ଗିରି ଯାଉଛି, ଭାରତର ଇକୋନୋମିକ୍ ଗିରି ଯାଉଛି, ଭାରତର ରୁପିଆ ଗିରି ଯାଉଛି। ଟ୍ରମ୍ପ ବାରମ୍ବାର ଆପଣଙ୍କୁ ଜଲିଲ କରୁଛି, ବାରମ୍ବାର ଆପଣ ଭାରତକୁ ମାନେ ଭେନେଜୁଏଲା, ଘାନା, ଉଗାଣ୍ଡା ସହିତ ତୁଳନା କରୁଛି। ଫିର୍ ବି ଆପଣ ଚୁପ୍ ପଡ଼ି ପଡ଼ି ଚୁପ୍, ଆପଣଙ୍କର ପଦୁଟେ ଶବ୍ଦ ନାହିଁ। 18% ଟେରିଫ ଲଗାଉଛି। ବାଂଲାଦେଶର ବ୍ୟବସାୟରେ ଜିରୋ ଟେରିଫ, କିନ୍ତୁ ଭାରତ ଯଦି ସେଠିକୁ କରିବ, ଆପଣ 18% ଟେରିଫ ଲଗାଉଛି। ଏବଂ ଆମେରିକାର ଯେଉଁ ସାମାନ ଆସିବ, ଏଠି ଜିରୋ ଟେରିଫ। ଆଗରୁ ତ ଆମେରିକାର ଯେଉଁ ସାମାନ ଆସୁଥିଲା, କିଛି କିଛି ଜାଗାରେ ଆମେ 20%, କିଛି ଜାଗାରେ 25% ଟେରିଫ ଲଗାଉଥିଲେ ଆମେରିକାକୁ। କିନ୍ତୁ ବର୍ତ୍ତମାନ ଆମର ସାମାନ ଯେଉଁ ଯିବ, ସେଠି ଆପଣ 18% ଟେରିଫ ଦେବେ ଆମେ, ଆଉ ଆମେରିକାର ଯେଉଁ ସାମାନ ଆସିବ, ଆମେ 0% ଟେରିଫ ନେବେ। ଏଇଟା କେଉଁ ଡିଲ୍? ଏଇଟା ନିଶ୍ଚିତ ଭାବରେ ଦେଶକୁ ଆପଣ ବଦନାମ କରୁଛନ୍ତି ଏବଂ ଆପଣଙ୍କୁ ନିଜକୁ ନିଜେ ବଞ୍ଚାଇବା ପାଇଁ ଏବଂ ଆଦାନୀକୁ ବଞ୍ଚାଇବା ପାଇଁ ଆପଣ ଏ ଡିଲ୍ ଯେଉଁ କରୁଛନ୍ତି, ଏଇଟା ଭାରତୀୟ ଏବଂ ଭାରତୀୟ କିଷାନ, ଭାରତୀୟ ମଜଦୁର, ଭାରତୀୟମାନଙ୍କ ପାଇଁ, ଭାରତୀୟମାନଙ୍କୁ ଅପମାନ କରୁଛନ୍ତି। ଜନତା ଆପଣଙ୍କୁ ନିଶ୍ଚିତ ଭାବରେ ଜବାବ ଦେବେ। ଆପଣ ଏଇ ଡିଲ୍ ପ୍ରତ୍ୟାହାର କରନ୍ତୁ, ନହେଲେ ଆନ୍ଦୋଳନ ତୀବ୍ର ହେବ, ରାଜରାସ୍ତାରେ ଆନ୍ଦୋଳନ ହେବ। ମୋଦିଜୀ,